ସେ ସବୁ ବଡ଼ ବଡ଼ ହୋଟେଲରେ ସବୁ କାଫେ କଫି ଡେ, ସିସିଡି, ଷ୍ଟାର ବକ୍ସ, ଆଉ ଗୋଟେ କ'ଣ କହୁଛନ୍ତି, ବାରିଷ୍ଟା। ବାରିଷ୍ଟାରେ ଯାଇକି ଯେତେବେଳେ କଫି ପିଉଛନ୍ତି, ଆପଣମାନେ ଦେଖୁଛନ୍ତି, ସେଠି ଯୋଉ ସେଲ୍ସ ଏକ୍ଜିକ୍ୟୁଟିଭ, ସେ ସର୍ବନିମ୍ନ 30ରୁ 40 ହଜାର ଦରମା ପାଏ। ଜାଣନ୍ତି ଆପଣ? ଆପଣ ଜଣେ ଚା ଜଣେ ଆଣିକି ଦେଇଦବ, ଚାର ଦାମ 50 ଟଙ୍କା ହେଇପାରେ, କିନ୍ତୁ ଜଣେ ଯଦି ବ୍ରିଉ କରିକି ଆଣିକି ତାକୁ ଦବ, କଫି ଆଣିବ, ତାକୁ ପ୍ଲେସ୍ କରେଇବ, ତାକୁ ଗରମ ପାଣିରେ ପକେଇବ, ତାର ଗୁଡ଼ାଏ ପ୍ରୋସେସ୍ ଅଛି। ସେଇ କଫି ଦାମ ବା ଚା ଦାମ 500 ଟଙ୍କା ହେଇଗଲା। ତ 50 ଟଙ୍କାଟାକୁ କେଉଁଭଳି ଭାବରେ ମୋଡିଫାଏ କରିକି 500 ଟଙ୍କାରେ ବିକ୍ରି କରାଯାଇପାରିବ ଗୋଟେ ବଡ଼ ସୋରୁମରେ, ତାର ଶିକ୍ଷା ଏଇଠି ଦିଆଯିବ, ଅର୍ଥାତ୍ ମାର୍କେଟିଂ ଟ୍ରେନିଂ ବି ଏଇଠି ଦିଆହେବ। ହୋଟେଲ ମ୍ୟାନେଜମେଣ୍ଟ, ହସ୍ପିଟାଲିଟିଠୁ ଆରମ୍ଭ କରିକି ଟୁରିଜିମ କ୍ଷେତ୍ରରେ ବର୍ତ୍ତମାନ ସବୁ ଇକୋ ରିସର୍ଟ ଖୋଲୁଛି, ଇକୋ ରିଟ୍ରିଟ୍ ସବୁ ଖୋଲୁଛି ବଡ଼ ବଡ଼ ଜାଗା ଗୁଡ଼ାକରେ। ଆପଣଙ୍କର ଚାନ୍ଦିପୁରରେ ଖୋଲୁଛି, ଦାରିଙ୍ଗବାଡ଼ିରେ ଖୋଲୁଛି, ଦୀଘାରେ ଖୋଲୁଛି। ଫରେନର ଆସିକି ସବୁ ସେଠି ରହୁଛନ୍ତି, ନାଇଟ୍ ଷ୍ଟେ କରୁଛନ୍ତି, ନେଚରକୁ ଏନ୍ଜୟ କରୁଛନ୍ତି, ତାପରେ ଘରକୁ ଯାଉଛନ୍ତି। କିନ୍ତୁ ତାଙ୍କୁ ସେଠି ମାନେ ଫ୍ରାନ୍ସରୁ ଗୋଟେ ଲୋକ ଆସିଲା, ତାକୁ ଫ୍ରେଞ୍ଚ ଭାଷାରେ ତାକୁ ବୁଝେଇବାର ଆବଶ୍ୟକତା ଅଛି। ଜଣେ ସାଉଦି ଆରବରୁ ଆସିଲା, ତାକୁ ଆରବିକରେ ବୁଝେଇବାର ଆବଶ୍ୟକତା ଅଛି। ସେ କଥା ଗୁଡ଼ିକ ପିଲାମାନେ ଜାଣିବେ କେମିତି? ସେ ଯୋଉ ଟୁରିଜିମ ଗାଇଡ, ଓଡ଼ିଆ ପିଲା ସେଥିପାଇଁ ଯୋଗ୍ୟ ହେଇପାରୁନାହାନ୍ତି। ଏଠି ଲାଙ୍ଗୁଏଜ ଟ୍ରେନିଂ ବି ଆପଣମାନଙ୍କୁ ଦେବାର ବ୍ୟବସ୍ଥା କରାଯାଇଛି। କେବଳ ସେତିକି ନୁହେଁ, ଆପଣମାନେ ଯେଉଁମାନେ, ମୁଁ ଯୋଉ କଥା ରିଲ୍ସ କଥା ପଚାରୁଥିଲି, ଯେଉଁମାନେ ସୋସିଆଲ ଇନଫ୍ଲୁଏନ୍ସର ହେବାକୁ ଚାହୁଁଛନ୍ତି, ଦେଖନ୍ତୁ, ମୋର କହିବାର କଥା, ଘାସ କାଟ କି ଘୋଡ଼ା ଚଢ଼, ଭଲରେ କଲେ ସେଥିରେ କିଛି ଅସୁବିଧା ନାହିଁ। ଯଦି ରିଲ୍ସ ଦେଖୁଛ, ଯଦି ରିଲ୍ସ କରିବାକୁ ଇଚ୍ଛା ଅଛି, ତାହେଲେ ତାକୁ ମନିଟାଇଜ କର। ମନିଟାଇଜ କଲେ ହିଁ ତମେ ସେଟା ଗୋଟେ ପ୍ରଫେସନାଲି କାମ କରିପାରିବ। ତ ପ୍ରଫେସନାଲି କେମିତି ରିଲ୍ସ ବନେଇବ, ସେଥିରୁ ପଇସା ରୋଜଗାର କରିବ, ଗୋଟେ ଭଲ ବ୍ଲଗରଟିଏ କେମିତି ହବ, ୟୁଟ୍ୟୁବରେ କେମିତି ତମେ ତମ ଅଞ୍ଚଳର କଥାକୁ ସେଠି ସ୍ଥାନିତ କରିପାରିବ, ସେ ସମ୍ପର୍କରେ ବଡ଼ ଲ୍ୟାବ୍ ଅଛି। ଏଠୁ ଗଲା ପରେ ଆପଣମାନେ ବୁଲିକି ଦେଖିବେ, ବଡ଼ ଲ୍ୟାବ୍ ଅଛି, ସେଠି ଟ୍ରେନିଂ ବି ଦିଆଯିବ। ବାହାରୁ ସୁପର କ୍ଲାସ୍ ଟ୍ରେନର ମାନେ ଆସିବେ, ସୁପର କ୍ଲାସ୍ ଇନଷ୍ଟ୍ରକ୍ଟର ମାନେ ଆସିବେ, ସେମାନେ ଆପଣମାନଙ୍କୁ ଟ୍ରେନିଂ ଦେବେ। ଛୁଆମାନେ ଅଛନ୍ତି, ପିଲାମାନେ ଅଛନ୍ତି, କେତେ ଜଣଙ୍କୁ ଫଟୋଗ୍ରାଫି କରିବାର ହାତ ଅଛି ଦେଖିଲ, ଇଚ୍ଛା ଅଛି ଫଟୋଗ୍ରାଫି? ଫଟୋଗ୍ରାଫି ପାଇଁ 5ରୁ 7 ଦିନ ଟ୍ରେନିଂ। ଫଟୋଗ୍ରାଫି ପାଇଁ 5ରୁ 7 ଦିନ ଟ୍ରେନିଂ। ତମେ କଲେଜ ସାରିକି ଆସିଲ, ଇଭିନିଂ କ୍ଲାସ୍ ଜଏନ୍ କଲ, ଫଟୋଗ୍ରାଫି ଶିଖିଲ, ତମେ ତମର ଯାହା ତମର ପ୍ୟାସନ ପୂରଣ କର କି ପ୍ରଫେସନ ପୂରଣ କର, ଫଟୋଗ୍ରାଫିଟା ତମେ ଏଠୁ ଶିଖିପାରିଲ। ଜଣକୁ ଭିଡ଼ିଓ ଏଡିଟିଂ କରିବାର ଇଚ୍ଛା ଅଛି, ଜଣକୁ ଫଟୋ ଏଡିଟିଂ କରିବାର ଇଚ୍ଛା ଅଛି, ଏଡୋବ୍ କେତେ ଜଣ ଶିଖିଛ? ହାତ ଦେଖିଲ। ଫଟୋସପ୍ 1, 2, 3, 4, 5। ଜାଣିକି ଆଶ୍ଚର୍ଯ୍ୟ ହବ, ଫଟୋସପ୍ର ଯୋଉ ଜେନୁଇନ୍ ଭର୍ସନ ତୁମେ ମାନେ ପାଉନାହିଁ। ଏଇ ଯୋଉ ଗୋଟେ ଗୋଟେ କମ୍ପ୍ୟୁଟର ପଡ଼ିଛି, ସବୁ କମ୍ପ୍ୟୁଟରରେ 2.5 ଲକ୍ଷରୁ 3 ଲକ୍ଷ ଟଙ୍କାର ସଫ୍ଟୱେର, ଏଡୋବ୍, କୋରାଲ ଡ୍ର ସବୁ କିଛି ସେଥିରେ ଆଡ୍ ହେଇକି ଅଛି। ଇଏ ଗୋଟେ ଅପାର ସମ୍ଭାବନା, ଇଏ ଗୋଟେ ଅପାର।